ଆହୁରି 16 ଦିନ ବଢିଲା ଆଂଶିକ ଲକ୍‌ଡାଉନ। ଅଗଷ୍ଟ 1 ତାରିଖ ଯାଏଁ ରାଜ୍ୟରେ ଆଂଶିକ ଲକ୍‌ଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯଦିଓ କିଛି କ୍ଷେତ୍ରରେ କଟକଣା କୋହଳ କରାଯାଇଛି, ତେବେ ଉପକୂଳବର୍ତ୍ତୀ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ ସହିତ ଅଧିକାଂଶ ପୂର୍ବ କଟକଣାକୁ ବଳବତ୍ତର ରଖାଯାଇଛି। କିନ୍ତୁ ଦୋକାନ ବଜାର ସକାଳ 6ରୁ ଅପରାହ୍ନ 5ଟା ଯାଏଁ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସବୁଠୁ ବଡ଼ ନିଷ୍ପତ୍ତି ଭାବେ ରାଜ୍ୟ ଭିତରେ ବସ୍ ଚଳାଚଳକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସ୍ପା, ଜିମ୍, ବ୍ୟୁଟି ପାର୍ଲର ସହିତ ସମସ୍ତ ସେଲୁନ୍ ଖୋଲିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ତେବେ ଶିକ୍ଷାନୁଷ୍ଠାନ ଏବଂ ଧର୍ମାନୁଷ୍ଠାନ ଏବେ ନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କମୁନି କରୋନା ଆତଙ୍କ। ଦ୍ୱିତୀୟ ଲହରର ଭୟାବହତା ପରେ ମାଡ଼ି ବସୁଛି ତୃତୀୟ ଲହର ଆଶଙ୍କା। ରାଜ୍ୟରେ ସଂକ୍ରମଣ ସଂଖ୍ୟା ଟିକିଏ ଖସିବା ବେଳକୁ ଲୋକେ ବେପରୁଆ ହେବା ଆରମ୍ଭ କଲେଣି। ଏଭଳି ସ୍ଥିତିକୁ ଦେଖି ରାଜ୍ୟ ସରକାର ଲକ୍‌ଡାଉନ କଟକଣାକୁ ଆହୁରି 16 ଦିନ ରଖିଛନ୍ତି ବଳବତ୍ତର। ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଆଂଶିକ ଲକ୍‌ଡାଉନ ରହିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସଂକ୍ରମଣ ସ୍ଥିତିକୁ ଦେଖି ପୂର୍ବ ଭଳି କ୍ୟାଟାଗୋରୀ ଏରେ 20ଟି ଜିଲ୍ଲା ରହିଥିବା ବେଳେ କ୍ୟାଟାଗୋରୀ ବିରେ ରହିଛି 10ଟି ଉପକୂଳ ଜିଲ୍ଲା। କ୍ୟାଟାଗୋରୀ ଏ ଜିଲ୍ଲାରେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ ନାଇଟ୍ କର୍ଫ୍ୟୁ। ତେବେ କ୍ୟାଟାଗୋରୀ ବି ଜିଲ୍ଲାରେ ସନ୍ଧ୍ୟା 5ରୁ ସକାଳ 6ଟା ଯାଏଁ ଲାଗିବ ନାଇଟ୍ କର୍ଫ୍ୟୁ। କ୍ୟାଟାଗୋରୀ ବି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରଖିଛନ୍ତି ରାଜ୍ୟ ସରକାର। ସେହିଭଳି କ୍ୟାଟାଗୋରୀ ବି ଜିଲ୍ଲାରେ ସକାଳ 6ରୁ ଅପରାହ୍ନ 5ଟା ଯାଏଁ ଦୋକାନ ବଜାର ଖୋଲା ରହିବ। କିନ୍ତୁ କ୍ୟାଟାଗୋରୀ ଏ ଜିଲ୍ଲାରେ ସକାଳ 6ରୁ ରାତି 8ଟା ଯାଏଁ ଦୋକାନ ବଜାର ଖୋଲା ରହିପାରିବ। ଆଂଶିକ ଲକ୍‌ଡାଉନରେ ଯାତ୍ରୀ ପରିବହନ କ୍ଷେତ୍ରକୁ ଖୋଲି ଦିଆଯାଇଛି। ଶୁକ୍ରବାରଠାରୁ ସାରା ରାଜ୍ୟରେ ବସ୍ ପରିବହନକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତେବେ କେବଳ ରାଜ୍ୟ ଭିତରେ ଗଡ଼ିବ ବସ୍। ରାଜ୍ୟ ରାଜ୍ୟ ଭିତରେ ବା ଅନ୍ତରାଜ୍ୟ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି। ଆଉ ଏକ ବଡ଼ ନିଷ୍ପତ୍ତି ଭାବେ ସ୍ପା ଏବଂ ଜିମ୍ ଖୋଲିବା ପାଇଁ ଦିଆଯାଇଛି ଅନୁମତି। ଶୁକ୍ରବାରଠାରୁ ସାରା ରାଜ୍ୟରେ ସ୍ପା, ଜିମ୍ ଏବଂ ସମସ୍ତ ସେଲୁନ୍ ଖୋଲିପାରିବ। ପୂର୍ବରୁ କେବଳ ଛୋଟ ଛୋଟ ସେଲୁନ୍ ଖୋଲିବା ପାଇଁ ଅନୁମତି ଦିଆଯାଇଥିଲା। ଏହା ସହିତ ସାରା ରାଜ୍ୟରେ ଇନଡୋର ଏବଂ ଆଉଟଡୋର ସୁଟିଂ ହୋଇପାରିବ। ତେବେ ପୂର୍ବ ଭଳି ଯାତ୍ରା ପରିବେଷଣ ଉପରେ କଟକଣା ବଳବତ୍ତର ରଖିଛନ୍ତି ରାଜ୍ୟ ସରକାର। ଅଗଷ୍ଟ 1 ତାରିଖ ଯାଏଁ ଶିକ୍ଷାନୁଷ୍ଠାନ କି ଧର୍ମାନୁଷ୍ଠାନ ଖୋଲିବ ନାହିଁ। କୌଣସି ମେଳା ପ୍ରଦର୍ଶନୀ ମଧ୍ୟ ହୋଇପାରିବ ନାହିଁ। ହଲ୍, ମଲ୍ ଏବଂ ପାର୍କ ମଧ୍ୟ ବନ୍ଦ ରହିବ। ହୋଟେଲ ଏବଂ ରେଷ୍ଟୁରାଣ୍ଟ ଖୋଲିବ, କିନ୍ତୁ କେବଳ ପାର୍ସଲ ଉଦ୍ଦେଶ୍ୟରେ। ବିବାହ ଏବଂ ଶୁଦ୍ଧିକ୍ରିୟାରେ ପୂର୍ବ କଟକଣା ଜାରି ରହିବ। ବିବାହ ଉତ୍ସବରେ ସର୍ବାଧିକ 25 ଜଣ ଏବଂ ଶୁଦ୍ଧିକ୍ରିୟାରେ ସର୍ବାଧିକ 20 ଜଣ ଯୋଗ ଦେଇପାରିବେ। ସେହିଭଳି ବିନା ଦର୍ଶକରେ କ୍ରୀଡ଼ା ପ୍ରତିଯୋଗିତା ପାଇଁ ମିଳିଛି ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ବସ୍ ଚଳାଚଳ କ୍ଷେତ୍ରରେ ପୁରୀ ପାଇଁ ସ୍ୱତନ୍ତ୍ର ନିୟମ କରାଯାଇଛି। ରଥଯାତ୍ରା ପର୍ବ ଚାଲୁଥିବାରୁ ଜୁଲାଇ 25 ଯାଏଁ ପୁରୀକୁ କୌଣସି ବସ୍ ଚଳାଚଳ କରିପାରିବ ନାହିଁ। Bureau report, News 18 Odia.